ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ନିଜ ହାତରେ ନାମ ଲେଖି କିପରି ଭାବେ ଝିଅକୁ ପଟେଇବେ ସେହି ଉପାୟଟି କହିବି। ଏହି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ନିଜ ଜୀବନଠୁ ଅଧିକ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଦେଖିଲେ ମୁହଁ ମୋଡ଼ି ଚାଲିଯାଉଛି, ଆପଣ ସେ ଝିଅ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରୁନାହାନ୍ତି, ତେବେ ପ୍ରିୟ ଭକ୍ତଗଣ, ଆଜିର ଏହି ବିଧିଟି ଆପଣମାନେ କରିବା ପରେ ସେ ଝିଅ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ନିଜ ଡାହାଣ ହାତରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମକୁ ଲେଖିବେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଝିଅର ନାମ ଲେଖିଲି ମିତା। ଆପଣ ନିଜ ପ୍ରେମିକାର ନାମ ଲେଖିବେ, ପ୍ଲସ୍ର ଚିହ୍ନ ଦେଇ ଆପଣ ନିଜର ନାମ ଲେଖିବେ। ମୁଁ ଏଇଠି ଆଲୋକ ଲେଖିଲି, ଆପଣ ଆଲୋକ ବଦଳରେ ନିଜର ନାମ ଲେଖିବେ ଏବଂ ଭଲ ପାଉଥିବା ଝିଅର ନାମକୁ ଲେଖିବେ। ମୁଁ ଯେଉଁପରି ଭାବେ ଲେଖିଲି ଠିକ୍ ସେହିପରି ଭାବେ ଆପଣମାନେ ପ୍ରଥମେ ଲେଖିନେବେ। ପ୍ରିୟ ଭକ୍ତଗଣ, ଏହାପରେ ମୁଁ ଏକ ମହାଶକ୍ତିଶାଳୀ ମନ୍ତ୍ର ଏହି କାଗଜରେ ଲେଖୁଛି। ଆପଣ ମଧ୍ୟ ଖଣ୍ଡିଏ ସାଧା କାଗଜରେ ସେହି ମହାଶକ୍ତିଶାଳୀ ଚମତ୍କାରୀ ମନ୍ତ୍ରଟି ଲେଖିବେ। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରକୁ 11 ଥର ଯଦି ଆପଣ ପଢ଼ିନେବେ, ସେ ଝିଅ ଯେତେ ଦୂରରେ ଥାଉନା କାହିଁ ଆପଣଙ୍କ କତି ପାଗଳ ପରି ପଳେଇ ଆସିବ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ନା ଓମ୍ ହ୍ଲିଂ କ୍ଲିଂ ଆମୁକଂ ମମ ବଶ୍ୟଂ ସ୍ୱାହା। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଆଉଥରେ କହିଦେଇଛି, ଓମ୍ ହ୍ଲିଂ କ୍ଲିଂ ଆମୁକଂ ମମ ବଶ୍ୟಂ ସ୍ୱାହା। ପ୍ରିୟ ଭକ୍ତଗଣ, କ'ଣ କରିବେ ନା ଓମ୍ ହ୍ଲିଂ କ୍ଲିଂ ଆମୁକଂ ଜାଗାରେ ଯେଉଁ ଝିଅକୁ ଭଲ ପାଉଛନ୍ତି ତା'ର ନାମକୁ କହିବେ ଏବଂ ଏହି ମନ୍ତ୍ରକୁ 51 ଥର ପଢ଼ି ନେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି 51 ଥର ପଢ଼ିବା ସହିତ ଆପଣଙ୍କ ହାତଟିକୁ ମୁଠା କରି ଧରିବେ ଏବଂ 51 ଥର ଆପଣମାନେ ହାତରେ ଫୁଙ୍କ ମାରିଦେବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ଶୁଣିବା ସହିତ ଆପଣଙ୍କୁ ପାଗଳ ପରି ଭଲ ପାଇବ। ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନେ ଏ ବିଧିଟିକୁ ଠିକ୍ସେ ବୁଝିପାରୁଥିବେ। ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।